ପାଳକ, ପ୍ରଚାରକ ଏମାନେ ଶୁଣେଇବେ କାହିଁକି? ପ୍ରାଚୀନମାନେ ଶୁଣିବା କ'ଣ ଦରକାର? ପ୍ରାଚୀନମାନେ ଶୁଣିବା ଏଇଥିପାଇଁ ଦରକାର, ତୀତସ 2 ପର୍ବ 8 ପଦ। ପ୍ରାଚୀନମାନେ ଯଦି ନ ଶୁଣିବେ, ତେବେ ବିଷୟ ପରିସ୍ଥିତି ଅଡୁଆ ତଡୁଆ ହେଇଯିବ। ତୀତସ 2 ପର୍ବ 8 ପଦ କ'ଣ ଲେଖାଯାଉଛି? ତୀତସ ନୂତନ ନିୟମରେ ଅଛି। ହଁ।
ଯେପରି ବିପକ୍ଷ ଲୋକ ଆମ୍ଭମାନଙ୍କ ବିଷୟରେ
ଯେପରି ବିପକ୍ଷ ଲୋକମାନେ ଆମ୍ଭମାନଙ୍କ, ଅର୍ଥାତ୍ ଆପଣମାନଙ୍କ ମୋ ବିରୁଦ୍ଧରେ
କୌଣସି ମନ୍ଦ କଥା
କୌଣସି ମନ୍ଦ କଥା
କହି ନ ପାରି ଲଜ୍ଜିତ
କହି ନ ପାରି ଲଜ୍ଜିତ ହୁଅନ୍ତି। ସେଥିପାଇଁ ପ୍ରାଚୀନମାନେ ଶୁଣିବା ଦରକାର, ବୟସ୍କମାନେ ଶୁଣିବା ଦରକାର। ସାଧାରଣତଃ ବୟସ୍କମାନେ ଡରିଯାଆନ୍ତି। କାହାକୁ? ତାଙ୍କର ନିଜ ଛୁଆମାନଙ୍କୁ ଡରିଯାଆନ୍ତି, ଯେଉଁମାନଙ୍କୁ ସେ ଜନ୍ମ ଦେଇଛନ୍ତି। ହଁ? ଏ ବାବୁ, ତମେ କ'ଣ ହେଇଛ କ'ଣ? ନିଜ ପିଲାମାନଙ୍କୁ, ଯୁବା ପିଲାମାନଙ୍କୁ ସେମାନେ ଡରିଯାଆନ୍ତି। ଯୁବା ପିଲାମାନଙ୍କୁ ଡରିବ। ହଁ? କାହିଁ ଡରୁଛ? ଅଳିଆ କିଛି ଅଛି କି? କିଛି ଅଳିଆ ଅଛି ବୋଧେ ନିଜର, ସେଥିପାଇଁ ପିଲାମାନଙ୍କୁ ଡରୁଛ। ହଁ? ପିଲାମାନେ କ'ଣ କହିଦେବେ, ପିଲାମାନେ ହାତ ଉଠେଇଦେବେ। ବହୁତ ହାତ ଉଠେଇଲା ବାଲା। ହଁ? ଆମକୁ ହାତ ଉଠେଇ ଦେଖାନ୍ତୁ ତ ଦେଖି। ଆମକୁ ତ ଅନ୍ୟ ଲୋକମାନେ, ଅନ୍ୟ ପିଲାମାନେ ହାତ ଉଠେଇ ପାରୁନାହାନ୍ତି, ଆମ ନିଜ ପିଲା ହାତ ଉଠେଇବେ। ଡରି ଯାଉଛନ୍ତି। ପ୍ରାଚୀନ ମାନଙ୍କୁ ସେଥିପାଇଁ କଥା କହିବା ଦରକାର। କାହିଁକି କହୁଛି ଆଜ୍ଞା? ଗତକାଲି ନିଜର ମଣ୍ଡଳୀକୁ, ଅର୍ଥାତ୍ କୁନପୁର ମଣ୍ଡଳୀକୁ ଯାଇଥିଲି। ପ୍ରୋଗ୍ରାମ ଥିଲା। କୋଉମାନଙ୍କ ସାଙ୍ଗରେ? ପ୍ରାଚୀନମାନଙ୍କ ସାଙ୍ଗରେ ଆଉ ଡିକନ ବୋର୍ଡ ମାନଙ୍କ ସାଙ୍ଗରେ। ଡିକନ ବୋର୍ଡର 17 ଜଣ ଅଛନ୍ତି, ମାତ୍ର ଆସିଲେ ତିନି ଜଣ, ଚାରି ଜଣ, ସମ୍ପାଦକ, ସଭାପତି ଆଉ ଦୁଇ ଜଣ ବୋଧେ। ଆଉ 13 ଜଣ କୁଆଡ଼େ ଗଲେ ଭାଇ? ଆସିଲେ ନାହିଁ। କିନ୍ତୁ ପ୍ରାଚୀନ ମାନେ ଥିଲେ। କେତେ ବର୍ଷ? 82 ବର୍ଷର ଲୋକ, ତାଙ୍କର ସ୍ତ୍ରୀ ଥିଲେ। 72 ବର୍ଷର ଲୋକ, ସେ ନିଜେ ଥିଲେ। 73 ବର୍ଷର ଲୋକ, ସେ ନିଜେ ଥିଲେ। ଏ ପ୍ରକାର ଅନେକ ପ୍ରାଚୀନ ମାନେ, ମୁଁ ଗଣୁଥିଲି, ପାଖାପାଖି 15 ଜଣ। କଥାବାର୍ତ୍ତା ଆମେ କଲୁ କାଲି, ଦେଢ଼ ଘଣ୍ଟା 2 ଘଣ୍ଟା ପ୍ରୋଗ୍ରାମ ଠିକ ହେଲା। ସେଥିପାଇଁ ଶୀର୍ଷକ ନିଆଗଲା, ପ୍ରାଚୀନ ମାନେ କାହିଁକି ଶୁଣିବେ? କାରଣ ତୀତସ ପୁସ୍ତକରେ ପ୍ରେରିତ ପାଉଲ କହୁଛନ୍ତି, ତୁମେ ଯୁବା ଲୋକ, ତୁମେ ଏ ପ୍ରକାର କଥା କୁହ, ବୟସ୍କମାନେ କ'ଣ କରିବେ, ବୟସ୍କା ମାନେ କ'ଣ କରିବେ, ଯୁବା ପିଲାମାନେ କ'ଣ କରିବେ, ଯୁବତୀମାନେ କ'ଣ କରିବେ, ବିଧବା ମାନେ କ'ଣ କରିବେ। କାରଣ କ'ଣ? ଆଉ ଥରେ ପଢ 8 ପଦଟି। କାରଣ
ଯେପରି ବିପକ୍ଷ ଲୋକ
ବିପକ୍ଷ ଲୋକମାନେ ଅନେକ କଥା କହିଲେଣି, କୁନପୁର ମଣ୍ଡଳୀ ବିରୁଦ୍ଧରେ କହିଲେଣି, କୁନପୁର ମଣ୍ଡଳୀର ପରିବାର ବିଷୟରେ କହିଲେଣି ବିପକ୍ଷମାନେ। କାରଣ ଆମର କାର୍ଯ୍ୟ ସେ ପ୍ରକାର ବିପକ୍ଷତା ହଉଛି। ଏଠି ସୁସମାଚାର କେନ୍ଦ୍ର ବିରୁଦ୍ଧରେ ମଧ୍ୟ ଅନେକ କହୁଥିଲେ। ଆଉ କୁହନ୍ତୁ, କେତେ ବର୍ଷର ଏଇଟା ଆଜ୍ଞା? ମାତ୍ର 3-4 ବର୍ଷର। ଯଦି ଆମେ ମୁଖ ବନ୍ଦ କରିଦେଲୁ, କୁନପୁର ମଣ୍ଡଳୀ କାହିଁକି ପାରିବ ନାହିଁ? ସେଇଥିପାଇଁ କାଲି କଥାବାର୍ତ୍ତା, ସେମାନେ ବହୁତ ଆନନ୍ଦିତ ହେଲେ, ଖୁସି ହେଲେ। ଆଉ ଯିବା ବେଳକୁ ବହୁତ କଥା କହିଲେ ସେମାନେ, ଯାହା ହଉ ଭଲ ହେଲା। ଆଉ ଗୋଟିଏ କଥା ତାଙ୍କୁ ମୁଁ କହିଲି, ଭୟ କର ନାହିଁ ଯୁବା ଲୋକମାନଙ୍କୁ। ଯୁବାମାନଙ୍କୁ ଭୟ କରୁଛ କାହିଁକି? କିଛି ହବନି। କିନ୍ତୁ ପୂର୍ବରୁ ଯାହା ଆପଣମାନଙ୍କର ଜୀବନ ଥିଲା, ଏବେ ଜୀବନ ପରିବର୍ତ୍ତନ କରିଦିଅନ୍ତୁ, ନୂଆ ନୂଆ ପଦକ୍ଷେପ ନିଅନ୍ତୁ। ଯଦି ନ ନେଇପାରୁଛନ୍ତି, ଆମ ଆଡ଼କୁ ଛାଡ଼ନ୍ତୁ। ଯଦି ସୁବିଧା ହଉନି କଥାବାର୍ତ୍ତାରେ, ଫୋନରେ କଥା ହେଇଯାଆନ୍ତୁ। ଆମେ ସେ ଯୁବାମାନଙ୍କ ପାଖକୁ ପଳେଇବୁ, ଆମକୁ କିଛି ଅସୁବିଧା ନାହିଁ। କାରଣ ଯୁବାମାନେ ବହୁତ ବଢ଼ିଆ ଆଜ୍ଞା। ମୁଁ କହିଲି, ରକ୍ତ ସେମାନଙ୍କର ଗରମ ଅଛି, ଆଉ ସେ ଗରମ ରକ୍ତକୁ ଆପଣ ଗରମ।
ସେମାନେ ଆନନ୍ଦିତ ହେବେ। ଆପଣ ତାକୁ ଥଣ୍ଡା ପଚା ଆଣିକି ଦେଲେ କ'ଣ ହବ? ହଁ, ଗରମ ରକ୍ତ ବଜେଇ ଦେବେ ଢୋ କିନା, ଆଉ ଦବନି ତମେ ଖାଇବାକୁ। ହଁ? ଗରମ ଗରମ ଦେଲେ ତମ ପଛରେ ପଡ଼ିବେ ଆଜ୍ଞା। ହଠାତ୍ ଏ ପ୍ରକାର ଲାଇନ୍ ପଳେଇଗଲା କାଲି। ଆରେ କିଏ ଚଲେ ନା ଜେନେରେଟର ଅଛି ଯେ ଆମେ କେହି ଜାଣୁନା। ମୁଁ କହିଲି ମାଳି ନିର୍ମଳ ନା, ସିଏ ବି ଜାଣିନି। ବୋଲେ ନା କିଏ ଯୁବା ପିଲା ଗୋଟେ। ମୁଁ ରହୁ ଦେଖେ, ମୁଁ ଯୁବା ପିଲା ଦେଖିଲି, ବୋଲେ ଆଇଲେ ଯୁବା ପିଲାଟି ପଳେଇ ଆଇଲା, ଯିଏକି କୁଆଡ଼େ ମଣ୍ଡଳୀରେ ଖୁବ୍ ଫାଇଟିଂ କରନ୍ତି ଯୁବା ପିଲାମାନେ। ଏ ବୃଦ୍ଧ ବୃଦ୍ଧା ମାନେ ପୁରା ହତାଶ। ଜଣେ ତାଙ୍କୁ କହିଲା, ଆରେ ଆରେ ଆରେ, ସେ ଡାକୁଛି ନା କିଏ ଡାକୁଛି? ସେ ଦୌଡ଼ିକି ଆଇଲା ପୁରା। ହେଲା କାକା, କ'ଣ ହେଲା? ବୋଲେ ଆଇଲେ, ଆଇଲେ। ସିଧା ଚାଲିଲା ସିଆଡ଼େ। ସେ ଜାଣିଗଲା, କହିଲା ପ୍ରୋଗ୍ରାମ ହଉଛି ନାହିଁ ଲାଇନ୍, ଇଏ ଜେନେରେଟର ବୋଧେ। ମୁଁ କହିଲି କ'ଣ ସିଧା? ତାହେଲେ ମୁଁ ଜାଣିଛି। ମୁଁ କହିଲି ଠିକ ଅଛି। ଆଉ ଆଜ୍ଞା, ଆମେ କହିନୁ ଜେନେରେଟର ଚଲା ବୋଲି, ସେ ଯଦି ଆସିକି ଜେନେରେଟର ଚଲେଇଲାଣି, ଆପଣମାନେ ଯୁବାମାନଙ୍କୁ ଡରୁଛନ୍ତି କାହିଁକି? ଏଥିପାଇଁ ଡରୁଛନ୍ତି, ବାକ୍ୟ ଶୁଣିବାକୁ ଆସିବେନି, ଘରେ ରହିଛନ୍ତି, ମାଡ଼ ଖାଇବେ। ରୁହ 13 ଦିନ ଆଉ। ପିଲାମାନେ ଯେତେବେଳେ ବାଡ଼େଇବେ ସେତେବେଳେ ହବ। ଆସିକି ମଣ୍ଡଳୀରେ ବିଚାର ବସେଇବ ଦେବସାହୁ ଆଉ ମଣ୍ଟୁ ସାହୁ ବିଚାର ବସେଇବ। ମାଡ଼ ହେଲା, କିଏ ମାରିଲା ରେ? ନାତି ମାରିଦେଲା। ଓହୋ, ପୁଅ ମାରିବା ଅପେକ୍ଷା ନାତି ମାରିଦେଲା। ତୁମକୁ ପୁଅ ମାରିବ, ରୁହ ଆଗ ଦେଖିବ। ପ୍ରାଚୀନ ମାନେ ସେଥିପାଇଁ ଯୋଏଲ ପୁସ୍ତକ ଲେଖାଯାଏ। କ'ଣ ଲେଖାଯାଏ? ଯୋଏଲ ପୁସ୍ତକ ତାର 2 ପର୍ବ 28 ପଦ ପଢ, କ'ଣ ଲେଖାଯାଉଛି? ଯୁବାମାନେ କ'ଣ କରିବେ?
ଦର୍ଶନ।
ପୁଣି ତରୁଣତାରେ ଆମ୍ଭେ
ଶେଷକୁ ପଢ। ହଁ।
ତୁମ୍ଭମାନଙ୍କର ବୃଦ୍ଧ ଲୋକମାନେ ସ୍ୱପ୍ନ ଦେଖିବେ।
ବୃଦ୍ଧ ଲୋକମାନେ ସ୍ୱପ୍ନ ଦେଖିବେ। ଆମେ ସ୍ୱପ୍ନ ଦେଖିଲୁନି, ଆମେ ଦର୍ଶନ ପାଇଲୁ। 15 ତାରିଖ ଦିନ ହଠାତ୍ ଗୁଣପୁର ମଣ୍ଡଳୀରେ ଏ ପ୍ରକାର ଗୋଟେ ପ୍ରୋଗ୍ରାମ ଆୟୋଜନ କରିବାକୁ ହଠାତ୍ ପାଠ ପ୍ରଭୁ ସୁଯୋଗ ମିଳିବନି ଲେଖିଦେଇଛି ଆଜ୍ଞା ସେଇଠି। କିନ୍ତୁ ପ୍ରଭୁ ସୁଯୋଗ ଦେଇଦେଲେ, ସେ ପ୍ରକାର ଚିନ୍ତା ଦେଲେ ଆଉ ସୁଯୋଗ ଦେଇଦେଲେ। ଲେଖା ହେଲା, ସେମାନେ କମିଟିରେ ପାସ୍ କଲେ, ହେଇଗଲା। ଦର୍ଶନ ପାଇବେ ବୃଦ୍ଧ ଲୋକମାନେ। ତାପରେ
ତୁମ୍ଭମାନଙ୍କର ଯୁବା ଲୋକମାନେ ଦର୍ଶନ ପାଇବେ, ବୃଦ୍ଧ ଲୋକମାନେ ସ୍ୱପ୍ନ ଦେଖିବେ।
ବୃଦ୍ଧ ଲୋକମାନେ ସ୍ୱପ୍ନ ଦେଖିବେ, ଯୁବାମାନେ ଦର୍ଶନ। ଦର୍ଶନ କିଏ ଦେବ ତାଙ୍କୁ? ପ୍ରଭୁଙ୍କର ଲୋକମାନେ ଦର୍ଶନ ଶିଖେଇବେ। ନିଜେ ଯଦି ଦର୍ଶନ ଦେଖି ଜାଣିଛନ୍ତି, ଅନ୍ୟକୁ କହିବେ। ହଁ, ନଚେତ୍ ସେ ପିଲାଟି କହିଥାନ୍ତା, ଆଉ କିଏ ମଣ୍ଡଳୀରେ ଡାକିଥାନ୍ତା, ତୁ ଯାଇକି କରୁନୁ। ଆମ ପୂର୍ବରୁ ମଣ୍ଡଳୀର, ମୁଁ ସବୁ ମଣ୍ଡଳୀର ଯୁବାମାନଙ୍କୁ ଦେଖି ଥୁଣ୍ଟେଇ ଦିଅନ୍ତି ନା, କାହିଁକି ଆମକୁ ତ ଥୁଣ୍ଟେଇଲେନି? ବେଳେ ଅଧେ ଆମେ ଡାକିଦେଲୁ, ଆସିକି କାହିଁକି ବୁଲେଇ ଦେଇକି ପଳେଇଗଲା। କହିଲେ ଆଜ୍ଞା ଜୋର କର। ମୁଁ କହିଲେ ଆରେ ଲାଇନ୍ ଆସିଲେ ନା ଚାଲିଥାଉ, ପ୍ରୋଗ୍ରାମ ହେଉଛି, ଚାଲିଥାଉ। କାହିଁକି ପ୍ରାଚୀନ ମାନେ ଶୁଣୁନାହାନ୍ତି ଆଜ୍ଞା? ସେଥିପାଇଁ 1 ପର୍ବ ତାର 2 ପଦ ଯୋଏଲ ପୁସ୍ତକ କ'ଣ ଲେଖାଯାଉଛି?
ହେ ପ୍ରାଚୀନଗଣ, ତୁମ୍ଭେମାନେ ଏହି କଥା ଶୁଣ।
ହେ ପ୍ରାଚୀନ ଗଣ, ତୁମ୍ଭେମାନେ ଏହି କଥା ଶୁଣ, ପ୍ରଭୁଙ୍କ କଥା ଶୁଣ, ନଚେତ ହବ ନାହିଁ। ଶୁଣିଲେ ପଦକ୍ଷେପ ନେବ। ମୋର ମା କହିଲେ, ମୁଁ ଯେତେବେଳେ ନୂଆ ନୂଆ ଗୋଟିଏ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଆଇଲି ଭୁବନେଶ୍ୱରରୁ ଘରକୁ, ତାପରେ ଫେରିଲା ବେଳେ, ବାବୁ ଆମର ଗୋଟେ କରିଦ। ଏବେ ସେ ବାବୁର ଦିଟା ଗାଡ଼ି, ଚାରି ଚାରି ଆଠଟା ଚକା, ଦିଟା ଏସି। ବିଚରା ମା ଆସିପାରୁନି। ପ୍ରାଚୀନ ମାନେ ଶୁଣ, ନ ଶୁଣିଲେ ହବନି, ଏମିତି ଦଶା ହବ। କୋଉ କୋଉ ବାହାରି ଯାଉଛି ନା ଆଜ୍ଞା? ପ୍ରାଚୀନ ମାନେ କଣ ତମେ ନ ଜାଣିପାରି ଭୁଲ କରିଛ, ଏବେ ତାକୁ ସୁଧାରି ଦିଅ ପ୍ରଭୁଙ୍କ ନିକଟରେ। ଆଉ ଦେଖିବ, ଅଟୋକୁ ଡାକ, ଅଟୋ ଆସିବ କାହିଁ? ଏସି ଭିତରେ ବସେଇ ତମ ପୁଅ ଆଣି ଏଇଠି ଛାଡ଼ିଦେବ, ପୁଣି ହାତ ଧରିଦେଲେ ଆଣିକି ଛାଡ଼ିଦେବି। କିନ୍ତୁ ପ୍ରାଚୀନ ମାନେ ଶୁଣିବା ଦରକାର। ପ୍ରାଚୀନ ମାନେ ଶୁଣ। କାରଣ କଣ? ବିପକ୍ଷ ମାନେ ଅନେକ କହିଲେଣି। ତୀତସ 2 ପର୍ବ 8 ପଦ, ଯେପରି ସେମାନେ ଲଜ୍ଜିତ ହେବେ, ଏହା ପ୍ରଭୁ ଚାହାନ୍ତି।
ତାହାକୁ ନ କରିବ ଯଦି, ତାହେଲେ ତୁମେମାନେ ନିଜେ ଦୁର୍ଦ୍ଦଶା ଭୋଗ କରିବ। ବୁଢ଼ା ବୁଢ଼ୀ ସମୟରେ ସେତେବେଳେ ପୁଅ ବୋହୂ କଥା ଖାଲି ଯାଇକି ଅନ୍ୟ ପାଖରେ କହିବ। କିଏ ତମ ଘରକୁ ଦେଖିବା ପାଇଁ ଗଲେ ତା କାନ ପାଖରେ କହିଦେବ। ବୋହୂଟି ଯଦି ସେପଟେ ଯାଉଛି, ଚୁପ୍ ହେଇଯିବ। ପୁଅଟି ଯାଉଛି, ଚୁପ୍ ହେଇଯିବ। କାହିଁକି ନା ବାଜିଯିବ ପୁଣି ଢୋ। ଏସବୁ ଦୁର୍ଦ୍ଦଶାରୁ ରକ୍ଷା ପାଇବା ପାଇଁ ପ୍ରାଚୀନମାନଙ୍କୁ ଶୁଣେଇବା ଦରକାର, ପ୍ରାଚୀନମାନଙ୍କୁ କହିବା ଦରକାର। ସେଥିପାଇଁ ମୁଁ କାଲି ସେ ଭାଇକୁ କହିଲି, ମୋ କାମ ସରିଗଲା, ଏବେ ତାଙ୍କ କାମ। ପ୍ରଭୁ ଯେଉଁ ଚିନ୍ତା ଦେଇଥିଲେ ହେଇଗଲା, ଏବେ ତାଙ୍କ କାମ। ଆଉ ଏକଥା ବି କହିଲୁ, ଡରନି। ଯଦି ଡରୁଛ, ଡରିବାର ବିଷୟ ମୋ ଆଡ଼କୁ ଛାଡ଼ିଦିଅ, କହିଦିଅ, ଆମେ ସେ ଯୁବାମାନଙ୍କୁ ଧରିଦେବୁ। ତାପରେ ଜଣକୁ କହିଲି, ଏବେ କଟିବାବୁ ମଦ ପିଉଛି ନା? ନାଇଁ। ମୁଁ କାହିଁକି, ମୁଁ କେମିତି ଜାଣିଛି? କିନ୍ତୁ ଗୁଟକା ଖାଉଛି ଆଉ ପାନ ଖାଉଛି। ମୁଁ ଯେତେବେଳେ ତାକୁ ଯାଏ, ମଦ ଗନ୍ଧ ହଉଛି ନା ମାମୁଁ, ତ ମୁଁ ଗୋଡ଼ ଧରୁଛି, ମୁଁ ମଦ ପିଉନି। କାହିଁକି? କାରଣ ଆମେ ସେମିତି ଯୁବାମାନଙ୍କୁ ଯୋଉଠି ସେଇଠି ପ୍ରଭୁଙ୍କର ବାକ୍ୟ କହିଛୁ। ଆଉ ସେଇ ଯୁବାଟି, ସେ କଟିବାବୁ, ତା ନାଁ କଣ ମୁଁ ଜାଣିନି ଭଲ। ବିଜୟ କେତନ। ବିଜୟର ବାନା ଉଡ଼େଇବା କଥା, ମରିଯାଇଥାନ୍ତା ବିଜୟ। ଏବେ ବିଜୟର ବାନା କେତେ ଉଡ଼ଉଛି ତାଙ୍କ ବାପା ମା ଜାଣିଥିବେ ନ ଜାଣିଥିବେ। ଦିନେ ପୁରା ଫୁଲ ପିଇଛି, ମୁଁ ତାକୁ ପ୍ରଭୁଙ୍କ କଥା କହୁଛି ବସ୍ତା ବଜାର, କାନ୍ଦିକି କହୁଛି, ମାମୁଁ କେମିତି ଛାଡ଼ିବି କୁହ ତ? ଏମିତି ଯଦି ପଦକ୍ଷେପ ନେବ ଛାଡ଼ି, ନହେଲେ ଛାଡ଼ିଦେବେ। ପ୍ରଭୁଙ୍କର ନିକଟକୁ ଆସି ପ୍ରଭୁଙ୍କର ମାର୍ଗରେ, ନଚେତ ହାର୍ଡ ୱେରେ ପ୍ରଭୁ ଆଣିବେ। ବାବୁରେ, କୋଉଠି ଖଣ୍ଡିଆ ଖଣ୍ଡିଆ ହେଇଯିବ, ଗୋଡ଼ ଫୋଡ଼ କଟିଯିବ, ହାତ ଫାତ କଟିଯିବ, ମୁଣ୍ଡ ବଙ୍କା ହେଇଯିବ, ଏମିତି ଏମିତି ହେଇକି ଚାଲିବୁ ଆଉ ମଦ ପିଉଛୁ। ଏବେ ସିଏ ପିଉନି ଆଜ୍ଞା, କିନ୍ତୁ ଗୁଟକା ଆଉ ପାନ ଖାଉଛି। କାହିଁକି? ତା ମା ଖାଆନ୍ତି, ତା ବାପା ବି ଖାଆନ୍ତି। ଆଉ ମୁଁ ଜାଣିନି ତ, ଏଇଟା ନୂଆ ଜାଣିଲି ଆଜ୍ଞା। ବାପା ମା ଖାଆନ୍ତି। ପ୍ରାଚୀନ ମାନେ ଶୁଣ, ପିଲାକୁ ଖାଲି ପରିବର୍ତ୍ତନ କରିପାରିବ ନାହିଁ, ନିଜେ ପରିତ୍ୟାଗ କର। ତାଙ୍କର ମାଆକୁ କହିଥିଲି, ଆଜିଠୁ ତାଙ୍କ ଘରେ ସେ ପ୍ରକାର ତାକୁ କୁଆଡ଼େ ଭୂତ ଧରିଥିଲା, ଭୂତ ଧରିଥିଲେ ମୋତେ ଡାକିଥିଲେ। ମୁଁ ଗୋଟେ ଭୂତ ଫୂତ କିଛି ନୁହଁ, ଇଏ କ'ଣ ହେଇଛି? ଗୋଟେ ଘରେ ବସିଲୁ ସମସ୍ତେ, ତା ସ୍ତ୍ରୀ ବାପା ମାଆକୁ ଡାକିଲି, ମୁଁ ଗଲି, ମୋର ପାଳକ ଗଲେ ଶୁଭ୍ର, ସିଏ ଏବେ ଭୂତ ହେଇକି କି କ'ଣ ହଉଛି ତା ଆପଣମାନେ ଜାଣିଥିବେ। ସେଇଠି ଯୋଉ କଥା ଗୁଡ଼ାକ କହିଲି, ଆଉ କହିଲି ଯଦି ପାନ ବଟୁଆ ଅଛି ତାକୁ ନେଇକି ସେ ପୋଖରୀରେ ଫିଙ୍ଗିଦେବ। ସେ ଫିଙ୍ଗି ନଥିବେ, ଏବେ ବି ଖାଉଛନ୍ତି ନା? ହଁ? ପ୍ରାଚୀନ ମାନେ ଶୁଣ, ଯଦି ଶୁଣିବା ତେବେ ଆମର ଦୁର୍ଦ୍ଦଶା ହେବ ନାହିଁ, ବିପକ୍ଷମାନେ ଆମ ବିପକ୍ଷରେ କହିପାରିବେ ନାହିଁ। ଆଉ ବିପକ୍ଷ ମାନେ ନ କହିପାରିଲେ ସେମାନେ ଲଜ୍ଜିତ ହେବେ, ପ୍ରଭୁ ଗୌରବାନ୍ୱିତ ହେବେ, ଆମେ ଆଶୀର୍ବାଦିତ ହେବା। ସେଥିପାଇଁ ଆସୁ ପ୍ରଭୁଙ୍କର ଲୋକମାନେ ପ୍ରାଚୀନମାନଙ୍କୁ ଶୁଣେଇବା, ଆଉ ପ୍ରାଚୀନମାନେ ଶୁଣି ଯଦି ପଦକ୍ଷେପ ନେବେ ତାହେଲେ ବିପକ୍ଷମାନେ ଲଜ୍ଜିତ ହେବେ, ଆମର ପ୍ରଭୁ ଗୌରବାନ୍ୱିତ ହେବେ, ଆମେ ମଧ୍ୟ ସଠିକ ପ୍ରଭୁଙ୍କର ସେବା କରିପାରୁଛୁ ବୋଲି ଅନ୍ୟମାନଙ୍କ ନିକଟରେ ଘୋଷଣା କରିପାରିବା। ପ୍ରଭୁ ଏ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆଉ ଗୋଟେ ଗୀତ।